କିଏ କେତେବେଳେ?
ହେ ପ୍ରିୟମାନେ, ଦେଖନ୍ତୁ, ବର୍ତ୍ତମାନ ନୂତନ ଭିଡ଼ିଓ ନେଇକି ଆସୁଛୁ। ବର୍ତ୍ତମାନ କଳାଘାଟି ଦେଇ ସାରିଲା ପରେ ଆମେ ସୋରଡ଼ା ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଆଉ ଲୋକମାନେ ଛେଳି କି ପ୍ରକାର ଅଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଛେଳି ଅଛି, ହୁଏତ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ନାହିଁ।
ଓହୋ।
ଦେଖନ୍ତୁ ଏଇଟା।
କେତେ ପ୍ରକାର ଛେଳି?
ବିଭିନ୍ନ ପ୍ରକାର ଛେଳି ଅଛି। ମାନେ ମେଣ୍ଢା ଭଳିଆ ଦେଖାଯାଉଛନ୍ତି, ମେଣ୍ଢା ନୁହଁ, ଏଇଟା ଛେଳି। ଏଇଟା ଏକ ଉନ୍ନତ କିସମର ଛେଳି। ଦେଖନ୍ତୁ କେମିତି ଚର ଚର, କେତେ ବଡ଼ ବଡ଼ ଛେଳି ଦେଖନ୍ତୁ କେତେ ଭାଇ। ଯାହାହେଲେ ଅତି କମରେ ସେ 2 ଲକ୍ଷ 3 ଲକ୍ଷ ବିକ। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଛକକୁ ପହଞ୍ଚିଲୁ। ଏପଟେ ରାଇଟ୍ ସାଇଡ଼୍ ଗଲେ ଆପଣମାନଙ୍କୁ ଦାରିଙ୍ଗବାଡ଼ି ପଡ଼ିବ, ଏପଟେ ଲେଫ୍ଟ ସାଇଡ଼୍ ଗଲେ ଆପଣଙ୍କୁ ସିଧା ସୋରଡ଼ା ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମମାନେ ଯାଉଛୁ ଜୟ ଭାଇ ସହିତ। ଜୟ ଭାଇ ଚଲାଉଛନ୍ତି ଆଉ ମୁଁ କ୍ୟାମେରା ଧରିଛି। ବର୍ତ୍ତମାନ ଭିଉଟା କେତେ ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି। ଗଛପତ୍ର ପୁରା ସବୁଜ ଦେଖାଯାଉଛି। ଦେଖନ୍ତୁ, ସୋରଡ଼ା ଘାଇକୁ ଆମେ ପହଞ୍ଚିଲୁ, କିନ୍ତୁ ଆହୁରି 5-6 କିଲୋମିଟର ଅଛି। କେତେ ବନ୍ଧା ହେଇଛି, କେତେ କିଲୋମିଟର ହେଇଥିବ, ପ୍ରାୟ କେତେ ଜାଗା ହେଇଥିବ ଆମେ ତ କହିପାରୁନୁ। ଆଉ ବର୍ତ୍ତମାନ ଟିକେ ଟିକେ ପରେ ଆମେ ସେ ମାର୍କେଟ ଏରିଆକୁ ପହଞ୍ଚିବୁ। ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ, ଯେଉଁଠି ଜନଗହଳି ବଜାର ଅଛି, ଆମେ ସେଠୁକୁ ପହଞ୍ଚିଲୁଣୁ। ଦେଖନ୍ତୁ, ଆଉ ବିଲ୍ଡିଂ ଯାକ ଅଛି। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ସୋରଡ଼ା ବଜାର, ସୋରଡ଼ା ମାର୍କେଟ। ଆଉ ଲୋକମାନେ ଯିବା ଆସିବା କରୁଛନ୍ତି ବର୍ତ୍ତମାନ। ଆଉ ଦିନ ଦ୍ୱିପହର ହେଇଛି, ପ୍ରାୟ ଖରା ହେଉଛି ଭୟଙ୍କର। ଆଉ ଦୋକାନ ବଜାର ବନ୍ଦ କରିଛନ୍ତି ଲୋକମାନେ, କାହିଁକି ଅତ୍ୟଧିକ ଗରମ ସକାଶେ ଲୋକମାନେ ପ୍ରାୟ ଯିବା ଆସିବା ବନ୍ଦ କରିଛନ୍ତି। ହୁଏତ ସନ୍ଧ୍ୟା ସମୟରେ 4ଟା ବେଳକୁ ହୁଏତ ଲୋକମାନଙ୍କର ଯିବା ଆସିବା, ଦୋକାନ ଖୋଲୁଛନ୍ତି। ଆଉ ବର୍ତ୍ତମାନ କେବଳ ଗୋଟେ ଗୋଟେ ଗାଡ଼ି ଯିବା ଆସିବା ଦେଖାଯାଉଛି। ଆଉ ଟିକେ ପରେ ହେଲେ ମୁଖ୍ୟ ବଜାରକୁ ଆମେ ପହଞ୍ଚିବା, ଦେଖିବା କେମିତିକା ଜାଗା। ଦେଖନ୍ତୁ, ଏଠାରେ ବି ଛେଳି ଅଛି ଭାଇମାନେ। ଦେଖନ୍ତୁ, ମାର୍କେଟ ଏରିଆରେ ବି ଆଜିକାଲି ଛେଳି ରହୁଛି। ଏତେ ବଡ଼ ମାର୍କେଟ ଭଳିଆ ଦେଖାଯାଉନି, କିନ୍ତୁ ତଥାପି। ଆଉ ସୋରଡ଼ାରେ ମୁଖ୍ୟତଃ ମାଛ ଶସ୍ତା ହୁଏ। ପ୍ରାୟ ସୋରଡ଼ାରୁ ମାଛ ଏପଟ ସେପଟ ଯାଏ, କାହିଁକି ବଡ଼ ଘାଇ ଅଛି, ଯାହାକି ଆମ ଓଡ଼ିଶା ପାଇଁ ଫେମସ୍ ଅଛି। ଓଡ଼ିଶାରେ ହୁଏତ ମୁଁ କେଉଁଠି ଶୁଣିନେ ସୋରଡ଼ା ଭଳିଆ ଗୋଟେ ବଡ଼ ଘାଇ ଅଛି ବୋଲି, କିନ୍ତୁ ଆମେ ଶୁଣିଛୁ, ଆମେ ଯେତିକି ଶୁଣିବାରେ ଆମ। ଦେଖନ୍ତୁ, ବର୍ତ୍ତମାନ ଉପରକୁ ଆମେ ସୋରଡ଼ା ଘାଇ ଆଡ଼େ ଯାଉଛୁ। ବର୍ତ୍ତମାନ ରାଇଟ୍ ସାଇଡ଼୍ ଧରିଲୁ। ଗୋଟେ ଛକ ଅଛି, ଆପଣମାନେ ସେଟା ଯିବେନି। ସୋରଡ଼ା ବଜାର ଦେଖନ୍ତୁ ଲୋକମାନେ, ବର୍ତ୍ତମାନ ଗୋଟେ ବଜାର ଅଛି, ଫଳ ପନିପରିବା ଜୁସ୍ ଫୁସ୍ ଦୋକାନ ଖୋଲା ହେଇଛି, କାରଣ ଖରାଦିନ ସମୟ, ଜୁସ୍ ଫୁସ୍ ଥଣ୍ଡା ଦୋକାନର ସେଲିଂ ବହୁତ ହୁଏ। ଦେଖନ୍ତୁ, ଆମ ଆଗେ ଆଗେ ଗାଡ଼ି ଯାଉଛି। ବର୍ତ୍ତମାନ ଆମେ ଗାଡ଼ିକୁ ଓଭରଟେକ୍ କରିବୁ। ବର୍ତ୍ତମାନ ସାଇଡ଼୍ ଗାଡ଼ି, ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଏଠି କେତେଟି ଦୋକାନ ଖୋଲା ହେଇଛି। ଦେଖନ୍ତୁ, ଏଟା ପେଟ୍ରୋଲ ପମ୍ପ। ଆଉ କେତେ ବାଟ ଯିବାକୁ ପଡ଼ିବ ଦେଖିବା। ଏଟା ବୋଧେ ବିଦ୍ୟାଳୟ ଭଳିଆ ଦେଖାଯାଉଛି। ଏପଟେ ସରକାର ଅଫିସ, ବିଦ୍ୟାଳୟ, MS office ଅଛି। ଏଇଟା ସ୍କୁଲ ଦେଖନ୍ତୁ ଭାଇମାନେ। ଏପଟେ ସରକାର ଅଫିସ ଯାକ ଅଛି। ବହୁତ ସୁନ୍ଦର ଜାଗା, ନିଟ୍ ଆଣ୍ଡ କ୍ଲିନ୍ ଜାଗା।
ସେମିତି ଅପରିଷ୍କାର ତ ଦେଖାଯାଉନି, ଆମ ଦୃଷ୍ଟିରେ ଆମେ ଦେଖିପାରିଲୁ ନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା, ଗଛ ସବୁଆଡ଼େ ଅଛି। ଅଳ୍ପ ସମୟ ପରେ ଆମେମାନେ ସେହି ଘାଇକୁ ପହଞ୍ଚିବା। ଦେଖନ୍ତୁ, ଏଇଟା ଅଫିସ୍, ବ୍ଲକ୍ ଅଫିସ୍, ଏଇଟା ବୋଧେ ସ୍କୁଲ। ଦେଖନ୍ତୁ, ଆଉ କିଛି ସମୟ ପରେ ସେ ଛକକୁ ପହଞ୍ଚିବୁ। ଛକକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଉପରକୁ ଯିବାକୁ ପଡ଼ିବ। ଆଉ କିଛି ସମୟ ପରେ ଆସିବ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଖୋଲା ହେଇକି ଅଛି। ବହୁତ ଲମ୍ବା ମାର୍କେଟ ଭାଇମାନେ, ପ୍ରାୟ 2-3 କିଲୋମିଟର ହେବ। ଆଉ ସେପଟେ ଆମେ ତ ରାଇଟ୍ ସାଇଡ଼୍ ଧରିକି ଆସିବା, ଲେଫ୍ଟ ସାଇଡ଼୍ ବି ମାର୍କେଟ ଥିଲା, କିନ୍ତୁ ଆମେ ସେପଟେ ଯାଇନୁ। ଆମର ସେପଟେ ଯିବାର ଉଦ୍ଦେଶ୍ୟ ନା, ଆମର ଉଦ୍ଦେଶ୍ୟ ହେଉଛି ଘାଇ ଦେଖିବାର। ଦେଖ, ଏଠି ଗାଡ଼ି ସୋରୁମ୍ ଅଛି। ବର୍ତ୍ତମାନ ପାଖାପାଖି ହେଇଗଲୁଣୁ। ସୋରଡ଼ା ଘାଇ ଯିବା ରାସ୍ତା ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଗାଡ଼ି ମୋ ସମୟରେ ଥିଲା, କିନ୍ତୁ ଉଠି ପାରିଲାନି ବର୍ତ୍ତମାନ। ଆଉ ଜୟ ଭାଇ ଆଉ ଥରେ ଷ୍ଟାର୍ଟ କରିକି ଉଠାଉଛି। ଦେଖନ୍ତୁ, ଆମର ଗାଡ଼ି ଷ୍ଟପ୍ ହେଇଗଲା। ଏଇଟା ମୂର୍ତ୍ତି ଅଛି, ଆପଣମାନେ ଯଦି ଜାଣିବେ ନାହିଁ, ଏ ଭିଡ଼ିଓଟା ଦେଖି ଆପଣମାନେ ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଲେଫ୍ଟ ସାଇଡ଼୍ ହିଁ ଆସି, ସରି, ରାଇଟ୍ ସାଇଡ଼୍ ହିଁ ଆସିବେ, ଲେଫ୍ଟ ସାଇଡ଼୍ ଆସିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଲୁ। ବିଜୁ ପଟ୍ଟନାୟକ ପାର୍କ ଅଛି। ଏଇଠି ଲୋକମାନେ ବିବାହଘର, ପିକନିକ୍ ସବୁ କରନ୍ତି ଲୋକମାନେ। ଆମେ ଭିତରକୁ ଯାଇଥିଲୁ। ଦେଖନ୍ତୁ, ଇଆଡ଼େ ଉପରେ ଗଲେ ହିଲ୍ ଟପ୍ ଅଛି, ଯେଉଁଟାକି ଆମେ ଆପଣମାନେ ଯଦି ଆସିବେ ତାହେଲେ। ବର୍ତ୍ତମାନ ଜୟ ଭାଇ ଯାଉଛନ୍ତି, ମୁଁ ବି ଗଲି। ଦେଖନ୍ତୁ, ସୋରଡ଼ା ଘାଇ କେତେ ଦେଖାଯାଉଛି। ଆମ କ୍ୟାମେରା ତ ପାଉନାହିଁ ଭାଇମାନେ। ଦେଖନ୍ତୁ କେତେ, ବର୍ତ୍ତମାନ ଆମ କ୍ୟାମେରାର ଜୁମ୍ ନାହିଁ, ଏଟା କେବଳ ଆକ୍ସନ୍ କ୍ୟାମେରା, ଯେଉଁଟାକି ଟ୍ରାଭେଲିଂ ବ୍ଲଗ୍ ପାଇଁ ହୋଇଥାଏ। ବର୍ତ୍ତମାନ ଧରିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ତଥାପି ସୁନ୍ଦର ଦେଖାଯାଉଛି। କେତେ ରାସ୍ତା ଅଛି। ଆମେ ଜୟ ଭାଇ କହୁଥିଲେ ଚାଲ ଯିବା, କିନ୍ତୁ ଜୟ ଭାଇ ମନା କଲେ। ଆଉ ବର୍ତ୍ତମାନ ଆମେ ଏଠୁ ଆପଣମାନେ ଦେଖାଉଛୁ। ଆପଣ ଯଦି ଆସିବେ, ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ କେବଳ ଆମେ ଭିଡ଼ିଓରେ ଅଳ୍ପ ଅଳ୍ପ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯାଉଛୁ। ଦେଖନ୍ତୁ, ଏଇଟା ଯେଉଁଠିକି ଲୋକମାନେ ପିକନିକ୍ କ'ଣ କରନ୍ତି। ଦେଖନ୍ତୁ, ପିକନିକ୍ ରହିବାର, ବିବାହ ଭୋଜି ଇତ୍ୟାଦି, ମାନେ କଲ୍ୟାଣ ମଣ୍ଡପ ଭଳିଆ ଏଠି ଲୋକମାନେ ଭୋଜି କରିକି କରିଥାନ୍ତି। ଆଉ ଦେଖନ୍ତୁ, କେତେ ବଡ଼ ଘାଇ ଭାଇମାନେ। ଆମ ଗାଁଠୁ ତ 4 ଗୁଣ 5 ଗୁଣ ବଡ଼ ବୋଧେ। ଦେଖନ୍ତୁ, ଏଠି କେତେ ବଢ଼ିଆ ବସିବାର ସ୍ଥାନ କରିଛନ୍ତି। ଆଉ ବର୍ତ୍ତମାନ ଗଛ ଲଗାଇଛନ୍ତି, ଗଛ ମରିଯାଇଛି ବୋଧେ। ଆମର ଜୟ ଭାଇ ବସିଛନ୍ତି, ଆଉ ତାଙ୍କର ଫଟୋ ଦୁଇଟା ତିନିଟା ଉଠେଇଦେବି। ଦେଖନ୍ତୁ, ମୁଁ ଯାଇଛି ତା ପାଖକୁ। ଦେଖନ୍ତୁ, କେତେ ରାସ୍ତା ଅଛି, ଘାଇ ଚାରିକାନେ ରାସ୍ତା ହେଇଛି। ବର୍ତ୍ତମାନ ଜୟ ଭାଇ ପାଖକୁ ମୁଁ ଯାଉଛି। ଦେଖନ୍ତୁ, ବସିଛନ୍ତି। କାହିଁକି ଟାଣ ଖରା ହେଉଛି ଆଉ ଅସମ୍ଭାଳ ଖରା, ଆଉ କେତେ ଝାଳନାଳ ହେଇଛି ଦେଖନ୍ତୁ। କେବଳ ଆଉ ଯେଉଁଟା ଆମେ ପାଣି ପିଇବା ପାଇଁ ଧରିଥିଲୁ, ସେଇଟା ପାଣି ଗରମ ହେଇଛି। ଆଉ ଦେଖନ୍ତୁ, କେତେ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖି ଆସନ୍ତୁ ଆମ ଭିଡ଼ିଓଟା। ଆପଣ ବହୁତ ଯଦି ଆପଣ ଆଖି ସାମ୍ନାରେ ଦେଖିବେ, ତାହେଲେ ସବୁ କିଛି ଦେଖିପାରିବେ। ସେ ଜାଗାକୁ ମଧ୍ୟ ଯିବେ। ଆହୁରି ଉପରକୁ ଜାଗା ଅଛି, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ସହର ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ଉପରକୁ ଯିବୁ ବୋଲି ଭାବୁଛୁ। ଦେଖନ୍ତୁ, ଏଇଟା ଆମେ ତଳପଟ ତ ଦେଖାଉଛୁ, କିନ୍ତୁ ଆପଣମାନେ ଉପରକୁ ଗଲେ ସମ୍ପୂର୍ଣ୍ଣ ମାନେ ଘାଇଟା କେତେ ବଡ଼, ଆପଣମାନେ ଉପରକୁ ଗଲେ ବହୁତ ବିଷୟ ଦେଖିପାରିବେ। ବର୍ତ୍ତମାନ ଆମମାନେ ଭାବୁଛୁ ଟିକଟ କାଟିକି ଉପରକୁ ଯିବୁ। କେତେ ବଡ଼ ଘାଇ!
ଦେଖନ୍ତୁ ଭାଇମାନେ, ମୂର୍ତ୍ତି କରାହେଇଛି। ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପିକନିକ୍ ପ୍ଲେସ୍, ବିଜୁ ପଟ୍ଟନାୟକ ପାର୍କ ଲେଖା ହେଇଛି। ମୁଁ ତ ଆପଣମାନଙ୍କୁ ଦେଖିପାରିନି। ବର୍ତ୍ତମାନ ଦେଖନ୍ତୁ, କେବଳ ମୂର୍ତ୍ତି କେତେଟା କରାହେଇଛି। ଭାଲୁ ଅଛି ଦେଖନ୍ତୁ। ବର୍ତ୍ତମାନ ମାନେ ପାର୍କ ବାହାରକୁ ଆସିଲୁ। ଫ୍ରଣ୍ଟରେ ହାତୀ ଅଛି ଦେଖନ୍ତୁ, ହାତୀ ଛୁଆ ବି ଅଛି। ଏଇଟା ବିଜୁ ପଟ୍ଟନାୟକ ପାର୍କ ବୋଲି ଲେଖା ହେଇଛି। ସେମିତି କିଛି ସଜେଇ ନାହାନ୍ତି, କିନ୍ତୁ ଲୋକମାନଙ୍କ ପାଇଁ ପିକନିକ୍ ପ୍ଲେସ୍ ବୋଲି ଲେଖା ହେଇଛି, ଯେଉଁଟାକି ଆପଣମାନେ ଆସିଲେ ଏଇଟା ଆପଣମାନେ ଯଦି ପରିବାର ସହିତ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ହିଲ୍ ଟପ୍ ଉପରକୁ ଯାଇଛୁ, ଯେଉଁଟାକି ମାନେ ଆପଣ ସୋରଡ଼ା ସହର ଆପଣ ସମ୍ପୂର୍ଣ୍ଣ ଦେଖିବେ। ଋଷିକୁଲ୍ୟା ନଦୀ ବି ଦେଖାଯାଉଛି ଦେଖନ୍ତୁ, କିନ୍ତୁ ପାଣି ନାହିଁ। ଆପଣ ସୋରଡ଼ା ସହର ସମ୍ପୂର୍ଣ୍ଣ ଦେଖିପାରିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଜୁମ୍ କରିଛୁ, କିନ୍ତୁ ଦେଖାଯାଉଛି ସୋରଡ଼ା ବିଲ୍ଡିଂ ଯାକ ଦେଖାଯାଉଛି। ଆପଣମାନେ ଘାଇ ବି କେତେ ଏରିଆ ହେଇଛି ଆପଣମାନେ ଦେଖିପାରିବେ, ଯଦି ହିଲ୍ ଟପ୍ ଉପରକୁ ଆପଣମାନେ ଯଦି ଚଢ଼ିଯିବେ। ଦେଖନ୍ତୁ ଘାଇ କେମିତି ଦେଖାଯାଉଛି। କେତେ ଲମ୍ବା, କେତେ ବଡ଼ ଘାଇ। ବର୍ତ୍ତମାନ ବୋଟ୍ ଫୋଟ୍ କିଛି ଦେଖାଯାଉନାହିଁ। ପ୍ରାୟ ଶୁଣୁଥିଲୁ ସେମାନେ 3ଟା 4ଟା ବେଳକୁ ସେମାନେ ମାଛ ଧରିଥାନ୍ତି, କିନ୍ତୁ ଲୋକମାନେ ଖରା ଯୋଗୁଁ ଲୋକମାନେ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ପାହାଡ଼ ପାହାଡ଼ ହେଇକି କେତେ। ଆମେ ତ ସବୁଆଡ଼େ ବୁଲି ପାରିଲୁ ନାହିଁ, କାରଣ ବହୁତ ସମୟ ହେବ ବୋଲି ଆମର ଜୟ ଭାଇ କହିଲେ, ସେଥିପାଇଁ ଆମେମାନେ ବୁଲିଲୁ ନାହିଁ। ଆଉ କେବଳ ଆମେ ହିଲ୍ ଟପ୍ ଉପରକୁ ଚଢ଼ିଗଲୁ, ତାପରେ ଆମେ ଦେଖିଗଲୁ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବି ଅଛି, ସୋରଡ଼ା ମନ୍ଦିର। ଆପଣମାନେ ଯଦି ଆସିଲେ ତାହେଲେ ଆପଣମାନେ ମନ୍ଦିର ମଧ୍ୟ ପ୍ରବେଶ କରିବେ, ହୁଏତ ଆପଣମାନେ ପୂଜା ବି କରିବେ। ଘାଇ ଉପରେ ମନ୍ଦିର ଅଛି, ତାପରେ ହିଲ୍ ଟପ୍ ଗୋଟେ କରାହେଇଛି, ଯେଉଁଟା ସିଡ଼ିରେ କରାହେଇଛି। ଆପଣ ଉପରୁ ଚଢ଼ିକି ସବୁ ସୋରଡ଼ା ସହର ଘାଇ ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ କ୍ୟାମେରା ଫ୍ୟାମେରା କରିଛନ୍ତି, ଜୁମ୍ କ୍ୟାମେରା ଧରିଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ କରିପାରିବେ। ଆଉ ବହୁତ ସୁନ୍ଦର ଜାଗା ଭାଇ, ଦେଖନ୍ତୁ। ଆଉ ଗଛପତ୍ର ଚାରିଆଡ଼େ ପାହାଡ଼ ବି ଦେଖାଯାଉଛି। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ବର୍ତ୍ତମାନ ଆମେ ଯାଉଛୁ, ଆଉ ଜୟ ଭାଇ ଗାଡ଼ି ପାଖକୁ ଆସିଲେଣି ବର୍ତ୍ତମାନ। ଏଠିକି ଆମେ ରେଷ୍ଟ କରୁଛୁ, ଆଉ ଟିକେ ସମୟ ପରେ ଆମେ ବାହାରିବୁ। ପ୍ରିୟ ଭାଇମାନେ, ଭିଡ଼ିଓଟା ଆପଣ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଯଦି କୌଣସି ଭୁଲ ହେଇଥାଏ ଭାଇମାନେ, କୌଣସି ରେକର୍ଡ଼ିଂ କରିବାରେ କି କୌଣସି ବିଷୟ କିଛି କି ଯଦି ଭୁଲ ହେଇଥାଏ, ଆପଣମାନେ ନିଶ୍ଚୟ ଜଣାଇବେ, କମେଣ୍ଟରେ ଜଣାନ୍ତୁ। ପ୍ରିୟ ଭାଇମାନେ, ଆମେ ନୂଆ ନୂଆ ଭିଡ଼ିଓ କରୁଛୁ, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।